ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଆମେଜିଂ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଜାଣିପାରିବେ, ଯାହାଫଳରେ ଆପଣମାନଙ୍କର କାମ ସବୁ ଇଜି ହେଇଯିବ ଆଉ ସୁରକ୍ଷିତ ଭାବରେ ସବୁ ଜିନିଷ ରହିବ। ତ ସାଙ୍ଗମାନେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସଟି ରହିବ କି ଆମେ ଯେକୌଣସି ପଲିଥିନ୍ରେ ହେଉ କି ଏମିତି ପ୍ୟାକେଟ୍ ଜିନିଷ ହେଉ, ଯେକୌଣସି ଜାଗାରୁ ଆମେ ତାକୁ କାଢ଼ିକି ଅଧା ନେଇସାରୁ, ତାପରେ ଯେତେବେଳେ ଏଇ ପଲିଥିନ୍ରେ ରଖୁ, ଠିକ୍ ସଠିକ୍ ଭାବରେ ଆମେ ରଖିନଥାଉ, ଯାହାଫଳରେ ଆମର ମିକ୍ସଚର୍ ହେଉ, ଯେକୌଣସି ଜିନିଷ ହେଉ, ତାକୁ ଖରାପ ହେଇଯାଇଥାଏ। ତ ଆମର କ'ଣ ଏମିତି ଲକ୍ ସିଷ୍ଟମ୍ ଆସିଥାଏ, କିନ୍ତୁ ତା ଫଳରେ ବି ଆମେ ତରବରରେ ଆମେ ଦେଇନଥାଉ। ତ କେମିତି କରିବେ? ପ୍ରଥମେ ତା ଭିତରେ ଯେତେ ସବୁ ଏୟାର ଥିବ କାଢ଼ିଦେବେ ଆପଣ। ଦେଖନ୍ତୁ, ଏମିତି ଜିନିଷ ଦେବେ, ଏୟାର ସବୁ କାଢ଼ିଦେବେ। ତାପରେ ଆପଣମାନେ ୟାକୁ ଲକ୍ ଦେବେ। ତ ଭଲରେ ଲକ୍ଟା ଦେବେ। ଲକ୍ ଦେଇ ସାରିବା ପରେ ଆପଣମାନେ ଏମିତି ତାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏପରି ଭାବରେ ଆପଣ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିବା ପରେ ଆପଣମାନେ ଯେକୌଣସି ଗୋଟେ ରବର ବ୍ୟାଣ୍ଡ ହେଉ କିମ୍ବା ରବର ହେଉ, ତ ଏହିପରି ଭାବରେ ଆପଣମାନେ ଗୋଟିଏ ରବରକୁ ବାନ୍ଧିଦେବେ, ଯାହାଫଳରେ ଆପଣଙ୍କର ଭିତରୁ ଠିକ୍ସେ ଲକ୍ ନ ଦେଇଥିଲେ ବି ଆପଣଙ୍କର ପ୍ୟାକେଟଟି ପୁରା ସୁରକ୍ଷିତ ରହିବ, ଭଲ ଭାବରେ ରହିବ। ଆପଣ ଜିନିଷ ବି ଖରାପ ହେବା ନାହିଁ। ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଷ୍ଟୋର୍ ହେଇକି ରହିଲେ, ମାସ ମାସ ଧରି ବି ରହିଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମିକ୍ସଚର୍ ହେଉ, ଯେକୌଣସି ଜିନିଷ ହେଉ, ଏମିତି ପୁରା ଆରାମସେ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଆପଣମାନେ ନେଇଯିବେ ନେଲ୍ ରିମୁଭର। ଆପଣଙ୍କ ପାଖରେ ଏବେ ଆସୁଛି ମାର୍କେଟରେ, ଦେଖିବେ, ମାନେ କଟନ୍ ସହିତ ରିମୁଭର ପୁରା ଆସୁଛି। ନହେଲେ ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଥିବ ନେଇଯିବେ, ଆଉ ତା ସହିତ ଗୋଟେ କଟନ୍କୁ ନେଇଯିବେ। ତ ଆପଣମାନେ ପ୍ରଥମେ କ'ଣ କରିବେ? ପ୍ରଥମେ କିଛି କଟନ୍ରେ ଆପଣମାନେ ରିମୁଭରକୁ ଲଗେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି କେତେ ଅପରିଷ୍କାର ହେଇଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ସଫା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ୟାକୁ ଟ୍ରାଏ କରନ୍ତୁ, ତାପରେ ଯାଇକି ଆପଣମାନେ ୟାର ରେଜଲ୍ଟ ପାଇପାରିବେ। ଶୀଘ୍ର ଯାଇକି ଆପଣଙ୍କର ଯେକୌଣସି ହ୍ୱାଇଟ୍ କଲର୍ ହେଉ, ଯେକୌଣସି ତାର ହେଉ, ଯେକୌଣସି ଜାଗାରେ ଏମିତି ମଇଳା ଜମିକି ରହିଛି, ତ ତାକୁ ଫଟାକ ସେ ଚୁଟକିରେ ରିମୁଭ୍ କରିବା ପାଇଁ ଆପଣମାନେ ଏଇ ପ୍ରୋସେସଟାକୁ ଆପ୍ଲାଏ କରନ୍ତୁ। ଦେଖିବେ, ବହୁତ ସାରା ଆପଣଙ୍କର ବେନିଫିଟ୍ ରହିବ ଆଉ ବହୁତ ୟୁଜଫୁଲ୍ ରହିବ। ଆପଣ ଯାଇକି ଥରେ ୟାକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ହ୍ୱାଇଟ୍ ହେଇଗଲା। ତ ଆପଣଙ୍କ ପାଖରେ ଦେଖନ୍ତୁ କେତେ ହ୍ୱାଇଟ୍, କେତେ ଚକାଚକ ହେଇଗଲା। ତ ଏବେ ଚାଲନ୍ତୁ, ଏଇ ଡବାଟାକୁ ବି ମୁଁ ସଫା କରିକି ଦେଖାଉଛି। ତ ଦେଖନ୍ତୁ କେତେ ଅସନା ହେଇଛି। ତ ଦେଖିବା। ତ ଦେଖନ୍ତୁ, ପୁରା ଆପଣଙ୍କର ପରିଷ୍କାର ହେଇଯିବ। ତ ଦେଖିପାରୁଥିବେ ୟା ଭିତରେ ଡିଫରେନ୍ସ। ତ ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ରିମୁଭର ଆଉ ଟିକେ ନେଇଯିବେ ଆପଣମାନେ। ସାଙ୍ଗମାନେ, ଦେଖନ୍ତୁ, ପୁରା ଡବାଟି ଆମର କେତେ ପରିଷ୍କାର ହେଇଯାଇଛି, କେତେ ସୁନ୍ଦର ସେ ପୁରା ହ୍ୱାଇଟ୍ କଲର୍ ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି। ବହୁତ ସୁନ୍ଦର ସେ ସଫା ହେଇଯାଇଛି। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଟିପ୍ସଟା କେମିତି କାମ କରୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ସାଙ୍ଗମାନେ, ନେକ୍ସଟ ଟିପ୍ସରେ ଦେଖିବା ଗୋଟିଏ ରବର ବ୍ୟାଣ୍ଡ ବା ଉଲ୍କୁ ନେଇ ଆଉ ଗୋଟିଏ ଚୁଡ଼ିକୁ ନେଇ। ତ ଆପଣମାନେ କ'ଣ କରିବେ? ଯେଉଁ ଚୁଡ଼ିଟିକୁ ଆପଣମାନେ ୟୁଜ୍ କରୁନଥିବେ, ତାକୁ ୟା ଭିତରେ ଏମିତି ଦେବେ। ଦେଖନ୍ତୁ, ଏ ରବର ବ୍ୟାଣ୍ଡଟିକୁ ଏମିତି କରିକି ୟା ଭିତରେ ଆପଣମାନେ ୟାକୁ ଏମିତି ଏହିପରି ଭାବରେ ଟାଣିକି ତା ଭିତରେ ଲଗେଇଦେବେ। ଷ୍ଟ୍ରଙ୍ଗ ଟିକେ ହେଇଗଲା। ତ ୟାକୁ କେମିତି ୟୁଜ୍ କରିବେ, ତ ଚାଲନ୍ତୁ ମୁଁ ଦେଖୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଯେକୌଣସି ଜାଗାରେ ଆପଣମାନେ ୟାକୁ ଏମିତି ଟଙ୍ଗେଇ ଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଦେଇଦେବେ। କଣ୍ଟା ପିତା ହେଇଥାଉ କି ଯେକୌଣସି ଜାଗାରେ ଏମିତି ଦେଇ ସାରିବା ପରେ ଆପଣମାନଙ୍କର କ'ଣ ହୁଏ କି ଚଷମାରେ ଯେତେବେଳେ ଖୋଳ ହଜି ଯାଇଥାଏ, ଆପଣଙ୍କୁ ଚଷମାଟି ରଖିବା ପାଇଁ ଅସୁବିଧା ଫେସ୍ କରିବାକୁ ପଡ଼େ। ତ ଏହିପରି ଭାବରେ ଆପଣମାନେ ଚଷମାଟି ରଖିବେ, ଯାହାଫଳରେ ଇଏ କାନ୍ଥରେ ଲାଗିବନି, ଇଏ ସଫ୍ଟ ଜିନିଷରେ ଲାଗିବ ଉଲ୍ଟାରେ, ଯାହାଫଳରେ ଆମର ଚଷମା ବି ଭାଙ୍ଗିବନି। ତ ଏମିତି ଏହି ହିସାବରେ ଆପଣମାନେ କାନ୍ଥରେ ମଧ୍ୟ ଚଷମାକୁ ଓଳେଇକି ରଖିପାରିବେ, ଯାହା ହିସାବରେ ଇଏ ସେଫ୍ଟି ହିସାବରେ ଆପଣମାନଙ୍କର କାମ କରିବ, ଚଷମା ଆପଣଙ୍କର ଆରାମସେ ରହିବ। ତ ଚଷମା ଯାହାର କଭର୍ ନାହିଁ, ଚଷମା କଭର୍ଟି ହଜିଯାଇଛି, ତ ଏଇ ଟିପ୍ସଟି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଚଷମା ଖୋଜିବାକୁ ପଡ଼ିବନି ଆଉ ଇନଷ୍ଟାଣ୍ଟ ଯେଉଁଠି ବି ରଖିଥିବେ ଆପଣଙ୍କ ସାମ୍ନାରେ ମିଳିଯିବ। ତ କେମିତି ଲାଗିଲା ଏଇ ଟିପ୍ସଟି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସବୁବେଳେ ଏଇ ଟିପ୍ସଟି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଆପଣମାନେ କ'ଣ କରନ୍ତି, କଏନ୍ ପଇସାକୁ ଯେଉଁଠି ପାରିଲେ ସେଇଠି ଗୋଟେ ଜାଗାରେ ଆପଣ ନ ରଖି, ମାନେ ଥାକରେ ଆପଣମାନେ ଯେଉଁଠି ବି ଏଠି ଗୋଟେ ସେଠି ଗୋଟେ ରଖିଦିଅନ୍ତି, ଯାହାଫଳରେ ଆମର ଯେତେବେଳେ କଏନ୍ ପଇସା ଦରକାର ହୁଏ, ଆମକୁ ଖୋଜିବାକୁ ବହୁତ ପଡ଼େ ଆଉ ଯାହା ସହିତ ଆମକୁ ସାଙ୍ଗେ ସାଙ୍ଗେ ମିଳେନି। ଆପଣମାନେ ଯେକୌଣସି ଜିନିଷ ଆଣୁଛନ୍ତି, ଏଇ ଟାଇପ୍ର ବକ୍ସ ଆସୁଥିବ, କାନଫୁଲ ହେଉ, ପାଉଁଜି ହେଉ, ଯେକୌଣସି ଜିନିଷ, ତ ୟାକୁ ଆପଣମାନେ ନ ଫୋପାଡ଼ିକି ୟାକୁ ଏମିତି କଏନ୍ ପଇସା ସବୁ ୟା ଭିତରେ ରଖିବେ, ଯାହାଫଳରେ ଆମକୁ ଯେତେବେଳେ ବି ଖୋଜିବାକୁ ପଡ଼ିବନି। ଆମକୁ ଯେତେବେଳେ ବି ଚାହିଁବେ, ଆମ ହାତରେ କଏନ୍ ପଇସା ଥିବ। ୟାକୁ ଗୋଟେ ଜାଗାରେ ସେ ରଖିଦେଇଥିବେ ଥାକରେ, ଯେତେବେଳେ ଚାହିଁବେ ୟାକୁ ଏଥିରୁ କଏନ୍ ପଇସା ବାହାର କରି ଆପଣମାନେ ୟୁଜ୍ କରିପାରିବେ। ତ ହେଲା ନା ଗୋଟେ କମାଲକା ଟିପ୍ସ? ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ପୁରା ୟୁଜଫୁଲ୍ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ଆମେ କାଚ ଗ୍ଲାସ୍ର ବ୍ୟବହାର ବହୁତ କରିଥାଉ, ଯାହାଫଳରେ ଆମର କାଚ ଗ୍ଲାସ୍ ବ୍ୟବହାର କରିବା ଫଳରେ ଆମର କାଚ ଗ୍ଲାସ୍ର ଯେତେ ସବୁ ସାଇନ୍ ଥାଏ, ଯେଉଁ କାଚଟା ପୁରା ଚକାଚକ ଦେଖାଯାଏ, ତ ସେଇଟା କମିଯାଇଥାଏ। ଆମେ ୟାକୁ କେମିତି ଇଜି ଟ୍ରିକ୍ରେ ସଫା କରିବା, ଯାହାଫଳରେ ଆମର କାଚ ଗ୍ଲାସ୍ଟି ପୁରା ସାଇନ୍ ସାଇନ୍ କରିବ ଆଉ ବହୁତ ସୁନ୍ଦର ଆଉ ବହୁତ ନୂଆ ନୂଆ ପୁରା ଗ୍ଲେଜ୍ ମାରିବ, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କାଚ ଗ୍ଲାସ୍କୁ ନେଇଯାଇଛି। କିଛି ପାତ୍ରରେ ଆପଣମାନେ ପାଣି ନେଇଯିବେ ଆଉ ଆପଣମାନେ ଦେଖିବେ ମାର୍କେଟରୁ ମିଳିଯିବ ଆପଣମାନଙ୍କୁ ଭିନେଗାର। ତ ଏଇଟା ମାର୍କେଟରେ ଆରାମସେ ମିଳିଯିବ, ଖାଇବାରେ ଯେଉଁ ୟୁଜ୍ କରାଯାଏ ଭିନେଗାର। ତ ଏଇ ଭିନେଗାରକୁ ଆପଣମାନେ ନେଇଯିବେ ଆଉ ପାଣିରେ ଆପଣମାନେ ୟାକୁ 3-4 ଠିପି ପାଣିରେ ଆପଣମାନେ ଭିନେଗାର ଢାଳିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ 2ରୁ 3 ଠିପି ମୁଁ ଢାଳିଦେଲି ଭିନେଗାର। ଆପଣମାନଙ୍କର କେତିକି ଜିନିଷ ସଫା କରିବେ, କେତିକି ପାଣି, ତା'ର କ୍ୱାଣ୍ଟିଟି ନେଇକି ଆପଣମାନେ ଭିନେଗାରକୁ ଆଡ଼୍ କରିବେ। ତ ତାପରେ କ'ଣ କରିବେ ଆପଣମାନେ? ତ ଭିନେଗାର ଦେଇସାରିବା ପରେ ଆପଣମାନେ ପାଣିଟିକୁ ଭଲରେ ଟିକେ ଗୋଳେଇ ନେବେ। ତାପରେ ଆପଣଙ୍କର ଯେଉଁ କାଚ ଗ୍ଲାସ୍ ଆପଣଙ୍କର ଯେଉଁ ସାଇନ୍ ଆସୁନଥିବ, ତାକୁ ଭିତରେ ଡୁବେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଡୁବେଇ ଦେବେ। ପାଣି ଭିତରେ ବୁଡ଼େଇକି ରଖିକି ଟିକେ ହାଲକା ହାତରେ ଏମିତି ଖାଲି ଚାରିଆଡ଼େ ପାଣି କରିଦେବେ। ଭଲ ଭାବରେ ଆପଣମାନେ ଧୋଇ ନେବେ। ତ ଏହିପରି ଭାବରେ ଆପଣମାନେ କରିସାରିବା ପରେ ୟାକୁ ଉଠେଇକି ନେଇ ଆସିବେ। ତ ଦେଖନ୍ତୁ, ତ ସେହିପରି ଭାବରେ ଆଉ ଗୋଟିଏ ଆପଣମାନେ ଆଉ ଗୋଟିଏ ଗ୍ଲାସ୍କୁ ୟା ଭିତରେ, ତ ତାପରେ ଆପଣମାନେ କାଚ ଗ୍ଲାସ୍କୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ପୋଛି ନେବେ। ତ ଦେଖନ୍ତୁ, କାଚ ଗ୍ଲାସ୍ଟି ଆମର କେତେ ସାଇନ୍ କରୁଛି। ମୋର ବହୁତ ପୁରୁଣା ଗ୍ଲାସ୍ ଥିଲା ଇଏ, ବହୁତ ଦିନର ପୁରୁଣା ଗ୍ଲାସ୍ ଥିଲା। ତାପରେ ବି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର କାଚ ଗ୍ଲାସ୍ଟି ପୁରା ସାଇନ୍ କରୁଛି। ଗୋଟେ ପୁରୁଣା ଗ୍ଲାସ୍କୁ ନେଇକି ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ୟା ଭିତରେ ଡିଫରେନ୍ସ ଆପଣମାନେ ନିଜେ ଦେଖିପାରୁଥିବେ, ଇଏ କେତେ ଧଳା ଆଉ କେତେ ପାଣି ପରିକା ଦେଖାଯାଉଛି। କିନ୍ତୁ ୟାକୁ ଦେଖନ୍ତୁ, କେତେ ସୁନ୍ଦର କାଚ ଗ୍ଲାସ୍ଟି ଆମର ପୁରାପୁରି ସାଇନ୍ କରୁଛି। ତ ସାଙ୍ଗମାନେ, ଏହିପରି ଭାବରେ ମୁଁ ସବୁ ଗ୍ଲାସ୍ ଗୁଡ଼ାକ ସଫା କରିଦେବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଭିନେଗାରରେ ଆମର କାଚଟି ପୁରା ଚକାଚକ କଲା। କାଚ ଜିନିଷ ରିଲେଟେଡ଼ ଆପଣମାନଙ୍କର ଯାହା ବି ଥିବ, ଭିନେଗାରକୁ ନେଇକି ଏହିପରି ଭାବରେ ଆପଣମାନେ ପାଣିରେ ଭିନେଗାରକୁ ଦେଇକି ଆପଣମାନେ କିଛି ସମୟ କାଚ ଜିନିଷକୁ ବୁଡ଼େଇକି ରଖିବେ। ତାପରେ ହାଲକା ହାତରେ ଟିକେ ସଫା କରିକି ଆପଣମାନେ ତାକୁ ପୋଛିଦେବେ ଗୋଟେ ଭଲ କଟନ୍ କପଡ଼ାରେ। ଦେଖିବେ, ଆପଣଙ୍କର କାଚ ଗ୍ଲାସ୍ ପୁରା ଚକାଚକ କରିବ। ତ ସାଙ୍ଗମାନେ, ଆଜିର ଏଇ ଭିନେଗାର ଆଉ କାଚ ଗ୍ଲାସ୍ ଟିପ୍ସଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ଯେତେ ସବୁ ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କିଛି ନୂଆ ଟିପ୍ସ ଆଉ ନୂଆ ଟ୍ରିକ୍ସ ସହିତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ସରେ। Bye friends.